ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ହେଲ୍ଥ ଟିପ୍ସ, ଯାହାଦ୍ୱାରା ଆମର ଶରୀରରେ ବହୁତ ଟିପ୍ସ ଏଇସବୁ ଜାଣିଲେ ବହୁତ ଉପକାରରେ ଆସିବ। ରଙ୍ଗ ସଫା ଓ ଗୋରା କରିବା ପାଇଁ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଓ ସକାଳେ ଏହାକୁ ଧୋଇ ଦିଅନ୍ତୁ। କିଛି ଦିନ ଏହା କଲା ପରେ ଏହାର ତଫାତ୍ ଜଣାପଡ଼ିବ। ବାସି ରୁଟି କି ସକାଳୁ କ୍ଷୀର ସହିତ ସେବନ କଲେ ମୁହଁରେ କୁଞ୍ଚନ ବନ୍ଦ ହୋଇଯାଇଥାଏ। ଲବଙ୍ଗ ଉପରେ ଲୁଣ ଲଗାଇ ଖାଇଲେ ଛିଙ୍କ ଆସୁଥିବା ସମସ୍ୟା ଦୂର ହୋଇଥାଏ। ଜଳି ଯାଇଥିବା ସ୍ଥାନ ଗରମ ପାଣି ବା କିଛି ନିଆଁ ଦ୍ୱାରା ବା ଯଦି ଆମର ଶରୀର କିଛି ଜଳିଯାଏ, ତାହେଲେ ଆଳୁ ରସ, ହଳଦୀ, ମହୁ, ଘିକୁଆଁରୀ ଏମିତିକି ଏଇ ଜିନିଷ ଲଗାଇବା ଦ୍ୱାରା ପୋଡ଼ା ଜାଗାରେ ଫୁଟୁକା ହୋଇନଥାଏ। ଡାଳିମ୍ବର ରସକୁ ଟିକିଏ ଉଷୁମ କରି ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ତାଙ୍କର ବାନ୍ତି ହେଉଥିଲେ ଏ ବାନ୍ତି ବନ୍ଦ ହୋଇଯିବ। ସକାଳୁ ଉଠି ଥଣ୍ଡା ପାଣି ଯଦି ପିଇବା, ତାହେଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ବେଶୀ ଥାଏ। ପାଣିକୁ ଯଦି ଖାଇଲା ସମୟରେ ଅଳ୍ପ ଅଳ୍ପ କରି ପିଇବା, ଏଥିରେ ଫୁସଫୁସ ସୁସ୍ଥ ରହିଥାଏ। ଯଦି ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇବା ପରେ ଶୁଖିଲା ନଡ଼ିଆକୁ ଖାଆନ୍ତୁ। ଏହା ଖାଇବା ଦ୍ୱାରା, କାହିଁକି ନା ଶୁଖିଲା ନଡ଼ିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ସବୁ ଅଛି। ସୋରିଷ ତେଲ, ବାଦାମ ତେଲ କିମ୍ବା ନଡ଼ିଆ ତେଲ ଖାଇବା କଥା, କାହିଁକିନା ଦେଶୀ ଘିଅ ଖାଇବା କଥା ମଧ୍ୟ। କିନ୍ତୁ ରିଫାଇନ୍ ତେଲ, ବନସ୍ପତି ଘିଅ ଯେଉଁ ଡାଲଡା ତିଆରି ହେଉଛି, ସେଥିରେ ଖାଇଲେ ଏହା ବିଷ ସହିତ ସମାନ। ଡାଲି, ରୁଟି ଖାଉଥିବା ବ୍ୟକ୍ତିମାନେ ବହୁତ କମ୍ ବେମାର ସେମାନଙ୍କୁ ହୋଇଥାଏ। ଗରମ ଖାଦ୍ୟ ଖାଇଲେ ହାର୍ଟ ବିମାରୀ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ପୁରା ଗରମ ଗରମ ଖାଦ୍ୟ ଖାଇବାକୁ ରୁ ବନ୍ଦ କରନ୍ତୁ। କଞ୍ଚା କ୍ଷୀର ସେବନ କରନ୍ତୁ ନାହିଁ। ଏମିତି କଲେ ହାଡ଼ ସବୁ କମଜୋର ହୋଇଥାଏ। ଆପଣ ଚିନି ଜାଗାରେ ଯଦି ଗୁଡ଼, ମହୁ ଓ ଏଇସବୁ ଜିନିଷ ବା ଆମର ଯେଉଁ ମିଶ୍ରି ଏସବୁ ଖାଇବା ଦ୍ୱାରା ଆମକୁ ଓଜନ ଯେଉଁ ବଢ଼ିଯାଉଛି କମିଥାଏ। ଚିନି ଖାଇଲେ ଓଜନ ବଢ଼ିଥାଏ। ଉଷୁମ ପାଣିରେ ସକାଳେ ଓ ସନ୍ଧ୍ୟା ଉଷୁମ ପାଣି ଏଇଭଳିଆ 2 ଟାଇମ୍ ପିଇବା, ଓଜନ କମ୍ ହୋଇଯାଇଥାଏ। କାମ କଲାବେଳେ ଯଦି ହଠାତ୍ ମୁଣ୍ଡ ବୁଲାଇ ପକାଏ ବା ଯନ୍ତ୍ରଣା ହୁଏ, ତାହେଲେ ସେଇ ଟାଇମ୍ରେ ଚିନି ଲୁଣ ଟିକେ ଖାଇଦିଅନ୍ତୁ, ଦେଖିବେ ଆରାମ ମିଳିବ। ଯଦି ଦେହ ହାତ ବଧିରା ହୋଇଯାଉଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁ, ଗୋଟିଏ ଗ୍ଲାସ୍ ପାଣି ଏପରି 6-7 ଦିନ ଲଗାତାର ପିଅନ୍ତୁ। ଦେଖିବେ ଏହା ପୁରା କମିଯିବ ଆଉ ବଧିରା ହାତର ଯେଉଁ ବଧିରା ହୋଇଯାଏ ସେ ଆଉ ହେବ ନାହିଁ। କିଡ଼ନୀ ଷ୍ଟୋନ୍ରୁ ଦୂରେଇ ରହିବା ପାଇଁ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ତରଭୁଜ ଖାଇଲେ କିଡ଼ନୀ ଷ୍ଟୋନ୍ ହୋଇନଥାଏ। ସକାଳୁ ଖାଲି ପେଟରେ ଯଦି ପାଣି ପିଇବା, ତାହେଲେ ସେହି ପାଣିରେ ଯଦି ମହୁ ବି ଟିକେ ଆଉ ଟିକେ ମିଶାଇ ପିଇବା, ତାହେଲେ ହଜମ ଠିକ୍ ହୋଇଥାଏ। ଆଉ ପ୍ରତିଦିନ ସକାଳୁ ଉଠି ଅଧୁଆ ମୁହଁରେ ଯଦି ପାଣି ପିଅନ୍ତି, ଶରୀର ସୁସ୍ଥ ସବୁବେଳେ ରହିଥାଏ। ଯଦି ମନ ଖରାପ ରହିଥାଏ, ତାହେଲେ ଭଲ ଲାଗୁନଥିବ ଅନୁଭବ କରୁଛନ୍ତି, ତେବେ ଟିକେ ଶୁଣ୍ଠି, ହଳଦୀ ଫୁଟା କ୍ଷୀରରେ ଗୁଜୁରାତି ମିଶାଇ ଉଷୁମ ଉଷୁମ ପିଅନ୍ତୁ, ଦେଖିବେ ଆପଣଙ୍କୁ ଫ୍ରେଶ୍ ଲାଗିବ। ଏଇ ଭିଡ଼ିଓ ଭଲ ଲାଗିଲେ ଦୟାକରି ହାଇ ପଏଣ୍ଟ ଦେବେ। ଗହମ ଅଟା 15 ଦିନ ପୁରୁଣା ଏବଂ ଚଣା, ବାଜରା, ମକା ଅଟା ଆଦି 7 ଦିନରୁ ଅଧିକ ପୁରୁଣା ହୋଇଥିଲେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତାପରେ ଲେମ୍ବୁ ପାଣିକୁ ପାନିଆରେ ଲଗେଇକି ମୁଣ୍ଡରେ ଏହାକୁ ବୁଲାନ୍ତୁ, ମାନେ କୁଣ୍ଡାନ୍ତୁ। ଦେଖିବେ ମୁଣ୍ଡରେ ଚୁଟି ଚାରିଆଡ଼େ ଲେମ୍ବୁ ଲାଗିଯିବ ଏବଂ ଆପଣଙ୍କର ଚୁଟି ବହୁତ ଭଲ ସୁନ୍ଦର ହୋଇ ବଢ଼ିବ, ଭଲ ଲାଗିବ। ଖାଦ୍ୟ ଖାଇସାରିଲା ପରେ ଗୋଟେ ବଡ଼ ଗୁଜୁରାତି ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଘି କୁଆଁରୀ ରସରେ ଟିକିଏ ହଳଦୀ ମିଶାଇକି ମୁହଁରେ ଲଗାଇଲେ ଚେହେରାର ସବୁ ଦାଗ ଦୂର ହୋଇଯାଇଥାଏ। ଯଦି ଆମେ ଚୋକଡ଼ ଖାଇଲେ ଶରୀରରେ ଏହା ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ତେଣୁ ଏହି ଚୋକଡ଼ ଖାଇବା ଦ୍ୱାରା ଆମର ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଯଦି ଆମେ ଖାଇବାର ଅଧଘଣ୍ଟା ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀର ସହିତ ହଳଦୀ ମିଶାଇ ପିଅନ୍ତି, ତେବେ ଏହା ଲିଭରକୁ ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରିଥାଏ। ତାହେଲେ ଏମିତି ବିଭିନ୍ନ ପ୍ରକାର ଟିପ୍ସ ଯଦି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରିବେ, ଆପଣ ସୁସ୍ଥ ରହିବେ, ଆପଣଙ୍କୁ ହସ୍ପିଟାଲ ଯିବାକୁ କେବେ ବି ପଡ଼ିବ ନାହିଁ। ରାତିରେ ଭୋଜନରେ ରାଜମା, ରୁଟି, ଛୋଲେ ଯାହା ବି ପ୍ରସ୍ତୁତ ହୋଇଥାଏ ତାକୁ ଖାଆନ୍ତୁ। ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏଇ ତିନିଟି ହୋଇନଥାଏ। ତେଣୁ ତ୍ରିଫଳାକୁ ଖାଇବା ଉଚିତ। ରାତିରେ ପାଣିରେ କ'ଣ କରନ୍ତୁ ନା 5ଟି ପିସ୍ତା, 5ଟି ବାଦାମ ଓ 5ଟି କିସମିସ୍ ଏହାକୁ ଭିଜାଇ ଦିଅନ୍ତୁ। ସକାଳୁ ସକାଳୁ ଏହାକୁ ଖାଇବା ଦ୍ୱାରା, ପ୍ରତିଦିନ ଖାଆନ୍ତୁ, ଦେଖିବେ ଆପଣଙ୍କ ଶରୀର ସୁସ୍ଥ ରହିବ। ଖାଇବା ଏବଂ ପିଇବାରେ କୌଣସି ଜିନିଷ ଅଧିକ ଗରମ ଥିଲେ ପ୍ଲାଷ୍ଟିକ୍ ଡବାରେ ତାକୁ ରଖନ୍ତୁ ନାହିଁ। ଏଥିରେ କ୍ୟାନ୍ସର ହେବାର ଆଶଙ୍କା ଅଧିକ ଥାଏ, କାହିଁକିନା ପ୍ଲାଷ୍ଟିକ୍ ଡବାରେ ଆମେ ଯେକୌଣସି ଗରମ ଜିନିଷ ରଖିବା, ତାହାର ଖାଦ୍ୟର ଯେଉଁ ଖାଦ୍ୟ ବହୁତ ଖରାପ ହୋଇଯାଇଥାଏ। ଯଦି ଆପଣଙ୍କ ପେଟରେ ଚର୍ବି ତରଳ କରିବାକୁ ଚାହୁଁଛନ୍ତି, ଏଥିରେ ଜିନିଷ ଖାଆନ୍ତୁ, ରୁଟି ସହିତ ପିଆଜ ଖାଆନ୍ତୁ, ତାହେଲେ ଏହା ବହୁତ ଉପକାର ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବା ସହିତ ହାଇ ପଏଣ୍ଟ ଦେବେ। ନମସ୍କାର, ଜୟ ଜଗନ୍ନାଥ।